ପୋଲିସକୁ ସୁପର ଆକ୍ଟିଭ ଓ ଆକାଉଣ୍ଟେବଲ କରିବାକୁ, ଅର୍ଥାତ୍ ଅଧିକ ଉତ୍ତରଦାୟୀ କରିବା ପାଇଁ ପ୍ରୟାସ। ଏଣିକି ପ୍ରତ୍ୟେକ ଥାନାକୁ ନମ୍ବର ଦେବେ ଅଭିଯୋଗକାରୀ। କୌଣସି ଏକ ଘଟଣାକୁ ନେଇ ଅଭିଯୋଗ କରିବାକୁ ଗଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଥାନା ପକ୍ଷରୁ କେମିତି ବ୍ୟବହାର କରାଗଲା ଓ ପରବର୍ତ୍ତୀ ପଦକ୍ଷେପ କ'ଣ ଥିଲା, ତାକୁ ଆଧାର କରି ମାର୍କ ଦେବେ ଅଭିଯୋଗକାରୀ। ଓଡ଼ିଶା ପୋଲିସ ପକ୍ଷରୁ ମୋ ସରକାର କର୍ମଶାଳା ଉଦ୍ଘାଟନ କରି ଏହା କହିଛନ୍ତି ଡିଜିପି ବିକେ ଶର୍ମା। ପୋଲିସର ବ୍ୟବହାର ଓ କାର୍ଯ୍ୟାନୁଷ୍ଠାନ ନେଇ ତାଲିମ ଦିଆଯିବ। ପୋଲିସର ବ୍ୟବହାର ନେଇ ଅଭିଯୋଗକାରୀଙ୍କର ମତାମତ ନିଆଯିବ। ଏହି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରତି ଜିଲ୍ଲାର ଦୁଇ ପୁଲିସ ଅଧିକାରୀଙ୍କୁ ଟ୍ରେନିଂ ଦିଆଯିବ ବୋଲି ଡିଜିପି କହିଛନ୍ତି।
ଓଡିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ପୁଲିସ ଅଫିସରଙ୍କର ଗୋଟେ ପ୍ରଶିକ୍ଷଣ ଶିବିର ଆମେ ଅର୍ଗାନାଇଜ କରୁଛୁ, ଯେଉଁଥିରେ ବେସିକାଲି ପ୍ରତ୍ୟେକ ଜିଲ୍ଲାର ମାଷ୍ଟର ଟ୍ରେନରମାନଙ୍କୁ ଟ୍ରେନିଂ ଦିଆଯାଉଛି। ଆମେ ତାଙ୍କୁ ଦୁଇଟା ଜିନିଷରେ ଟ୍ରେନିଂ ଦେଉଛୁ। ଗୋଟେ ହେଉଛି ସଫ୍ଟ ସ୍କିଲ୍, ଯେ ଆପଣ ଜଣେ ଥାନାକୁ ଗଲେ କେଉଁ ପ୍ରକାର ବ୍ୟବହାର କରିବେ, ତା ସହିତ କେଉଁ ପ୍ରକାର କଥାବାର୍ତ୍ତା କରିବେ, ସେ କମ୍ପ୍ଲେନେଣ୍ଟକୁ ତାଙ୍କ କମ୍ପ୍ଲେନ୍ଟି କେମିତି ଗ୍ରହଣ କରିବେ, ଖୁବ୍ କମ୍ ସମୟ ଭିତରେ ତାଙ୍କୁ ଡିସ୍ପୋଜାଲ୍ କରିବେ, ତାଙ୍କୁ ବିଳମ୍ବ କରାଇବେ ନାହିଁ, ଏ ପ୍ରକାର ବିଭିନ୍ନ ଜିନିଷ ବିଷୟରେ ଗୋଟେ ତାଙ୍କୁ ଟ୍ରେନିଂ ଦେଉଛୁ। ଏବଂ ଦ୍ୱିତୀୟ ଜିନିଷଟି ହେଉଛି ଯେ ଥାନାରେ ଗଲେ ମାନେ ସାଧାରଣ ସିଟିଜେନର କେଉଁ ପ୍ରକାର ଅନୁଭୂତି ହେଉଛି, ସେ ଅନୁଭୂତି ବିଷୟରେ ଫିଡ଼ବ୍ୟାକ୍ ନେବା ପାଇଁ ଆମେ ଗୋଟେ ନୂଆ ମେକାନିଜମ୍ ଆରମ୍ଭ କରିବୁ, ଯେଉଁଥିରେ ଟେଲିଫୋନ୍ କରି ଯେଉଁମାନେ ଥାନାକୁ ଯାଉଛନ୍ତି ତାଙ୍କଠୁ ଥାନାର ଅନୁଭୂତି ବିଷୟରେ ଖବର ନିଆଯିବ। ସେ ସମ୍ବନ୍ଧିତ ପ୍ରଶିକ୍ଷଣ ମଧ୍ୟ ଦିଆଯିବ। ବେସିକାଲି ଆମେ ଯେଉଁ ସିଷ୍ଟମ୍ ତିଆରି କରିବୁ, ସେଥିରେ ପ୍ରତ୍ୟେକ ବ୍ୟକ୍ତି ଯିଏ ଥାନାକୁ ଯିବ ତାର ଟେଲିଫୋନ୍ ନମ୍ବର ଏବଂ ଡିଟେଲ୍ସଟି ଥାନାର CCTNS ସିଷ୍ଟମରେ ରେକର୍ଡ଼ ହେବ।